ଦେଶର ଅରବପତି କନ୍ୟାରତ୍ନମାନେ କେବଳ ଉତ୍ତରାଧିକାରୀ ଭାବେ ସମ୍ପତ୍ତି ହାସଲ କରୁନାହାନ୍ତି, ପାରିବାରିକ ବ୍ୟବସାୟକୁ ପୁନଃ ଆକାର ଦେଉଛନ୍ତି ଆଉ ଏହାକୁ ନୂଆ ଶିଖରେ ବି ପହଞ୍ଚାଉଛନ୍ତି। ଟେକ୍ନୋଲୋଜି ଠାରୁ ଆରମ୍ଭ କରି ରିଟେଲ ପର୍ଯ୍ୟନ୍ତ ସେମାନେ ନବସୃଜନକୁ ଅଗ୍ରାଧିକାର ଦେଇ ପାରିବାରିକ ବିରାସତକୁ ଆଗକୁ କରାଉଛନ୍ତି ଅଗ୍ରସର। ଇଶା ଅମ୍ବାନୀ ଏବଂ ରୋଶନୀ ନାଦାରଙ୍କ ନେତୃତ୍ୱ ଆଜି ଭବିଷ୍ୟତର ଉଦ୍ୟୋଗୀମାନଙ୍କ ପାଇଁ ପ୍ରେରଣା। ଆସନ୍ତୁ ନଜର ପକାଇବା ବ୍ୟବସାୟରେ ବିପ୍ଳବ ଆଣିଥିବା ଦେଶର କେତେଜଣ ଅରବପତି କନ୍ୟାରତ୍ନଙ୍କ ଉପରେ। ରୋଶନୀ ନାଦାର ଭାରତର ଏକ ପବ୍ଲିକ ଲିଷ୍ଟେଡ୍ IT କମ୍ପାନୀର ପ୍ରଥମ ମହିଳା ସିଇଓ। ସେ ଏଚ୍ସିଏଲ୍ ଟେକ୍ନୋଲୋଜିକୁ ନୂଆ ଶିଖରରେ ପହଞ୍ଚାଇଛନ୍ତି। ଡିଜିଟାଲ ନବସୃଜନ ଏବଂ ବିଶ୍ୱବ୍ୟାପୀ ସମ୍ପ୍ରସାରଣ ଉପରେ ତାଙ୍କର ଫୋକସ୍। ଷ୍ଟାନଫୋର୍ଡ ଆଲୁମିନି ନାଦାର ଶିବ ନାଦାର ଫାଉଣ୍ଡେସନ ମାଧ୍ୟମରେ ଦାତବ୍ୟ କାର୍ଯ୍ୟରେ ଗଭୀର ଭାବେ ସେ ଜଡ଼ିତ। ଏଚ୍ସିଏଲ୍ରେ ବାପାଙ୍କର 47% ଅଂଶଧନକୁ ପାଇବା ପରେ ସେ ଭାରତର ସବୁଠାରୁ ଧନୀ ମହିଳା ପାଲଟିଛନ୍ତି। ସେହିପରି ନିସାବା ଗୋଦରେଜ, ଗୋଦରେଜ କଞ୍ଜ୍ୟୁମର ପ୍ରଡକ୍ଟସର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା। ସେ ନବସୃଜନ ଏବଂ ନିରନ୍ତରତା ଅଭିଯାନ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଏଥିସହିତ ସେ 125 ବର୍ଷ ପୁରୁଣା ଗୋଦରେଜ ଗ୍ରୁପକୁ ଆଧୁନିକ ସ୍ରୋତରେ ଆଗେଇ ନେଉଛନ୍ତି। ଭାନିସା ମିତ୍ତଲ, ଷ୍ଟିଲ୍ ଟାଇକୁନ୍ ଲକ୍ଷ୍ମୀ ମିତ୍ତଲଙ୍କ ଝିଅ। ଭାନିସା ଆର୍ସେଲର ମିତ୍ତଲର ରଣନୀତିକ ସମ୍ପ୍ରସାରଣରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ବିଶ୍ୱର ଅନ୍ୟତମ ବୃହତ୍ ଇସ୍ପାତ ଉତ୍ପାଦନକାରୀ ଭାବେ କମ୍ପାନୀର ସ୍ଥିତିକୁ ମଜବୁତ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି। ଇଶା ଅମ୍ବାନୀ, ସେ ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଝିଅ। ଇଶା ଅମ୍ବାନୀ ପିରାମଲ ରିଲାଏନ୍ସ ଜିଓର ସମ୍ପ୍ରସାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିସହ ଭାରତର ଡିଜିଟାଲ ଅର୍ଥନୀତିରେ ବିପ୍ଳବ ଆଣିଛନ୍ତି। ରିଲାଏନ୍ସ ରିଟେଲର ଜଣେ ନିର୍ଦ୍ଦେଶକ ଭାବେ ସେ ପ୍ରିମିୟର ରିଟେଲର ପ୍ରସାର କରିବା ସହ କମ୍ପାନୀକୁ ମାର୍କେଟ ଲିଡର ଭାବେ ଅବସ୍ଥାପିତ କରିଛନ୍ତି। ରାଧିକା ପିରାମଲ, ଭିଆଇପି ଇଣ୍ଡଷ୍ଟ୍ରିର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷା। ରାଧିକା ପିରାମଲ ଭାରତ ଏବଂ ଅନ୍ତର୍ଜାତୀୟ ବଜାରରେ କମ୍ପାନୀର ସମ୍ପ୍ରସାରଣକୁ ତଦାରଖ କରି ଆସୁଛନ୍ତି। ଲଗେଜ ଶିଳ୍ପରେ କମ୍ପାନୀର ନେତୃତ୍ୱକୁ ମଜବୁତ କରିବାରେ ତାଙ୍କର ପ୍ରଧାନ ଭୂମିକା ରହିଛି। ଜୟନ୍ତୀ ଚୌହାନ, ରମେଶ ଚୌହାନଙ୍କ ଝିଅ। ସେ ଭାରତର ଶୀର୍ଷ ବଟଲ ପାଣି ବ୍ରାଣ୍ଡ ବିସ୍ଲେରୀର ସମ୍ପ୍ରସାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବଜାରରେ ବ୍ରାଣ୍ଡର ପତିଆରାକୁ ଜୟନ୍ତୀ ବଜାୟ ରଖିଛନ୍ତି। Bureau report, Pramey.com।